Welcome you all to Naik Sir YouTube channel, episode 54. ହଁ, ଆଜି ଆମେ ଡିସ୍କସନ୍ କରିବା ରୂଢ଼ି, ଯେଉଁଟାକ ଲୋକ କଥା ବା ବିଭିନ୍ନ ପ୍ରକାର ଆମର ରହିଛି ଢଗଢମାଳି ଓଡ଼ିଆରେ, ତାର ଇଂରାଜୀ ଯାକୁ ଇଡ଼ିଓମେଟିକ୍ ଟ୍ରାନ୍ସଲେସନ୍ ଆମେ ଜାଣିବା ନିହାତି ଦରକାର। କାରଣ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ସରେ ଆମର ଆସୁଛି, ୟାରି ଉପରେ ପ୍ରଶ୍ନ ଆସୁଛି। ଏମିତି ଗୋଟେ ଲାଇନ୍ ଦେଉଛି, "Cut your coat according to your cloth." ଏହାର ଅର୍ଥ ସିନା ତୁମେ ଜାଣିଥିଲେ ତାର ଗୋଟେ ପାରାଗ୍ରାଫ ରାଇଟିଂ କରିବ। ତେଣୁ ମୁଁ ଉଚିତ ମନେ କଲି ଯେ ଓଡ଼ିଆ ପିଲା ଯେମିତି ପ୍ରତ୍ୟେକ ଅଲ୍ ଇଣ୍ଡିଆ କମ୍ପିଟେଟିଭ୍ ଏକ୍ଜାମିନେସନରେ ଯେମିତି ସେମାନେ ସଫଳ ହେବେ, ସେଇଥିପାଇଁ ମୋର ଏ ଏପିସୋଡ଼ ଗୁଡ଼ିକ ମୁଁ କରୁଛି। ତୁମମାନଙ୍କୁ ଭାବୁଛି ନିଶ୍ଚୟ ଉପକାରରେ ଆସିବ। ତେବେ ଆରମ୍ଭ କରିବା ଏପିସୋଡ଼ 54, ଓଡ଼ିଆ ରୂଢ଼ି ବା ଲୋକ କଥା ବା ଢଗଢମାଳି। ଇଂରାଜୀରେ ଆମେ ଅନୁବାଦ କରିବା। ଆୟ ଦେଖି ବ୍ୟୟ କର। ଆମର ଯେତିକି ଆୟ, ଆମେ ସେଇ ଅନୁସାରେ ବ୍ୟୟ କରିବା। ଯଦି ଆମେ ଆମର ବ୍ୟୟଟା ଅଧିକ ହେଇଯିବ ଆୟ ଠାରୁ, ତାହେଲେ ଆମେ କ'ଣ ହେବ? ଆମ ଜୀବନଟା କରଜରେ ବର୍ବାଦ ହେଇଯିବ। ତେଣୁ ଆମେ ଆୟ ଅନୁସାରେ ବ୍ୟୟ କରିବା ଉଚିତ। ତାର ଇଂରାଜୀରେ ଯେତେବେଳେ ଆମେ ଟ୍ରାନ୍ସଲେସନ୍, ଇଡ଼ିଓମେଟିକ୍ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଏକ୍ଜାକ୍ଟଲି ତାର ସେଇ ଇଏଟା କରିବାନି ଇଂରାଜୀରେ। ତାର ମଧ୍ୟ ଇଡ଼ିଓମେଟିକ୍ ବ୍ୟବହାର ଅଛି। ସେ ଇଡ଼ିଓମେଟିକ୍ ବ୍ୟବହାରଟା ଆମେ ନିହାତି ଜାଣିବା ଦରକାର। ତାହେଲେ ସେଇଟା କ'ଣ? Cut your coat according to your cloth. ଯେ ତୁମର ଯେତିକି କପଡ଼ା ଅଛି, ସେଇ କପଡ଼ା ଅନୁସାରେ ହିଁ ତୁମେ ତାକୁ କ'ଣ କରିବ? କୋଟ୍ କାଟିବ। ଯଦି କପଡ଼ାଟା ଛୋଟ ଅଛି, ତୁମେ କୋଟ୍ ବଡ଼ କରିଦେବା ପାଇଁ ତାକୁ ବଡ଼ ବଡ଼ ସାଇଜରେ କାଟିଦେବ, ତାହେଲେ କ'ଣ କପଡ଼ା ଅଭାବ ପଡ଼ିବ। ଆଉ ଯଦି କପଡ଼ା ଲମ୍ବା ଅଛି, ତାହେଲେ ଲମ୍ବା କୋଟ୍ କରିପାରିବ। ଯଦି କପଡ଼ା କମ୍ ଅଛି, ଛୋଟ କୋଟ୍ କରିପାରିବ। ତେଣୁ ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କରିବ, ନହେଲେ କ'ଣ ହେବ? ତମେ ବିପଦର ସମ୍ମୁଖୀନ ହେବ। ସେଇଆକୁ ଲକ୍ଷ୍ୟ କରି କୁହାଯାଇଛି, ଆୟ ଦେଖି ବ୍ୟୟ କର। Cut your coat according to your cloth. ତାପରେ କପାଳ ଲିଖନ କେ କରିବ ଆନ। What is allotted can not be blotted. ଯାହା କପାଳରେ ଅଛି ତାହା ହିଁ ହେବ। ରାମଚନ୍ଦ୍ରଙ୍କ କପାଳରେ ବନବାସ ଅଛି, ସେ ରାଜା ହେଇପାରିବେ ନାହିଁ। ତେଣୁ କପାଳ ଲିଖନ କେ କରିବ ଆନ। ଯାହାର ତୁମେ ଶୁଣିଥିବ, କପିଳେନ୍ଦ୍ର ଦେବ ରାଜା ହେଲେ। ଜଣେ ସାଧାରଣ ପରିବାରର ଲୋକ, ସେ ରାଜା ହେଇପାରିଲେ। ତେଣୁ ଯାହା କପାଳରେ ଅଛି ତାହା ହିଁ ହେବ। What is allotted can not be blotted. ଯେସାକୁ ତେସା, ମାନେ ଯିଏ ଯେମିତି କରିବ ତାକୁ ସେଇଭଳି କରିବାକୁ ପଡ଼ିବ। ଯିଏ ତୁମ ସହିତ ଖରାପ ବ୍ୟବହାର କରୁଛି, ତାକୁ ଖରାପ ବ୍ୟବହାର କରିବ। ଯିଏ ତୁମକୁ ହଇରାଣ କରୁଛି, ତାକୁ ତୁମେ ହଇରାଣ କରିବ। ଯିଏ ତୁମକୁ ଖାଲରେ ପକାଉଛି, ତାକୁ ଖାଲରେ ପକେଇଲେ ତାହେଲେ ଯାଇକି ତୁମେ ଜିତିପାରିବ, ନହେଲେ ତୁମେ ଜୀବନ ଯୁଦ୍ଧରେ ହାରିଯିବ। ସେଇଥିପାଇଁ କୁହାହେଇଛି ଟିଟ୍ ଫର୍ ଟ୍ୟାଟ୍, ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପଶା। ଅତି ଗର୍ବେ ହତା ଲଙ୍କା। ଯଦି ଅତି ଗର୍ବ କରିବ, ତାହେଲେ ସବୁ ନଷ୍ଟ ହେଇଯିବ। ଯେମିତି ଆମର ସଂସ୍କୃତରେ ଅଛି, ଅତି ଗର୍ବେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ୍ରಂ ଗହିର୍ତମ। ତେଣୁ ଅତି ଜିନିଷଟା ସବୁଠାରୁ ଖରାପ। ଗର୍ବ ଅତି କଲେ ଖରାପ ହେବ। ଗର୍ବ ଅତି କଲେ ନିଶ୍ଚୟ ତୁମର ଧ୍ୱଂସ ପାଇବ। ତେଣୁ pride comes before downfall. Downfall ମାନେ ଯେଉଁଟା କହୁଛି ଅଧପତନ। ଅଧପତନ ହେବା ପୂର୍ବରୁ ଗର୍ବ ଜଣଙ୍କର ଆସେ। It is the pre symbol. Pride comes before downfall. ଫମ୍ପା ମାଠିଆର ଶବ୍ଦ ବେଶୀ। ଯେଉଁଟାକି ମାଠିଆଟା ଫମ୍ପା ଥାଏ, ତାର ଶବ୍ଦ ବେଶୀ। ଯେଉଁ ଲୋକ କମ୍ ଜ୍ଞାନ ଯାହାର, ଯିଏ କମ୍ ଜାଣିଥାଏ, ସେ ବେଶୀ କଥା କହେ। ତେଣୁ ଫମ୍ପା ମାଠିଆର ଜ୍ଞାନ ଶବ୍ଦ, ଫମ୍ପା ମାଠିଆର ଶବ୍ଦ ବେଶୀ। ଯିଏ ଜ୍ଞାନୀ ଲୋକ, ସେ ଅନେକ ସମୟରେ ନୀରବ ରହନ୍ତି, ସେ କମ୍ କଥା କହନ୍ତି। ଯେଉଁମାନେ ମୂର୍ଖ, ସେମାନେ ବେଶୀ ବକ ବକ ହୁଅନ୍ତି। ତେଣୁ ଫମ୍ପା ମାଠିଆର ଶବ୍ଦ ବେଶୀ। An empty vessel sounds much. ଅଳ୍ପ ବିଦ୍ୟା ଭୟଙ୍କରୀ। ଯାହାର ଅଳ୍ପ ବିଦ୍ୟା, ସେ ନିଶ୍ଚିତ ବିପଦର ସମ୍ମୁଖୀନ ହେବ। ବହୁତ ବିଦ୍ୟା ଥିଲେ, ଜ୍ଞାନୀ, ବହୁତ ଜ୍ଞାନୀ ହେଇଥିଲେ ସେ ବିପଦକୁ ସହଜରେ ଟାଳି ଦେଇପାରିବ। କିନ୍ତୁ ଅଳ୍ପ ଜ୍ଞାନ ଥିଲେ ସେ ବିପଦକୁ ନିମନ୍ତ୍ରଣ କରିବ। ବିପଦ ନଥିବ, ବିପଦରେ ହିଁ ପଡ଼ିବ, କାରଣ ଜ୍ଞାନ ଅଳ୍ପ। ତେଣୁ a little learning is dangerous.
ଅଳ୍ପ ଜ୍ଞାନ ଯଦି ଜାଣିଛ, ତାହେଲେ ବିପଦରେ ପଡ଼ିବ। ଗୋଟେ କଥାରେ ନାହିଁ ଯେ ବିଛା ମନ୍ତ୍ର ଜାଣିନି, ସାପ ଗାତରେ ହାତ ପୁରଉଛି। ତେଣୁ ଯିଏ ଅଳ୍ପ ବିଦ୍ୟା, ସେ ନିଶ୍ଚୟ ବିପଦର ସମ୍ମୁଖୀନ ହବ। ମାନବ ସେବା ହିଁ ମାଧବ ସେବା, ଏଇଟା ସମସ୍ତଙ୍କୁ ଜଣାଥିବ। Service to mankind is service to God. If you want to get the blessings of God, you must serve the mankind. ଯଦି ଲୋକଙ୍କର ସେବା କରିବ, ତାହେଲେ ତମେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କରୁଣା ଲାଭ କରିବ। ତାପରେ ହେଉଛି କଷ୍ଟ କଲେ କୃଷ୍ଣ ମିଳେ। କୌଣସି ଜିନିଷ ସହଜରେ ମିଳେ ନାହିଁ। ସବୁ ଜିନିଷ ପାଇଁ ପ୍ରବଳ ଅଧ୍ୟବସାୟ ଦରକାର, ସାଧନା ଦରକାର, ପରିଶ୍ରମ ଦରକାର। ତେଣୁ fortune favours the industrious. Industrious ମାନେ ଯିଏ ପରିଶ୍ରମୀ, ଯିଏ ଅଧ୍ୟବସାୟୀ, ତାକୁ ସବୁବେଳେ ଫର୍ଚୁନ୍ ମାନେ ଭାଗ୍ୟ ଫେଭର କରେ। ଯିଏ ପରିଶ୍ରମ ନ କରେ, ଅଳସୁଆ କେବେ ହେଲେ କୌଣସିଥିରେ ସଫଳତା ପାଏନି। ଯିଏ ପରିଶ୍ରମୀ, ସେ ସବୁଥିରେ ସଫଳତା ପାଏ, ସେ ହିଁ ଭାଗ୍ୟବାନ ହୁଏ। As you sow, so you reap. ଏଇଟା ହେଉଛି ଯେମିତି ରୁଆ ସେମିତି ବୁହା, ମାନେ ଯେମିତି ତମେ ରୋଇବ ସେମିତି ତମେ ବୋଇବ, ଅର୍ଥାତ୍ ଯେମିତି କରିବ ସେମିତି ପାଇବ। ଜୈସି, ହିନ୍ଦୀରେ ଅଛି, ଜୈସି କରନି ୱୈସି ଭରନି, ଯେମିତି କରିବ ସେମିତି ପାଇବ। ଆଜ୍ you show, show ମାନେ ବୁଣିବା, ମଞ୍ଜି ବୁଣିବା। ଆଜ୍ you show, ତମେ ଯେମିତି ମଞ୍ଜି ବୁଣିବ, ସୋ you reap, ରିପ୍ ମାନେ ଅମଳ କରିବା। ତେଣୁ ତମେ ଯେମିତି ବୁଣିବ ସେମିତି ଅମଳ କରିବ। ଯଦି ନିକଟ ଘନ ଚାଷ କରିଥିବ, ତାହେଲେ ତୁମେ ନିଶ୍ଚୟ ଅଧିକ ଅମଳ କରିବ। ଯଦି ତୁମେ ଏଠି ଠା ସେଠି ଠା ଅଳ୍ପ ଅଳ୍ପ ଚାଷ କରିଥିବ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ କମ୍ ଅମଳ ହେବ। ତେଣୁ as you sow, so you reap. କଠିନ ପରିଶ୍ରମ କଲେ ନିଶ୍ଚୟ ସଫଳତା ପାଇବ। ଯଦି କମ୍ ପରିଶ୍ରମ କରିବ, ସଫଳତା ପାଇବନି। ତେଣୁ as you sow, so you reap, ଯେମିତି ରୁଆକୁ ସେମିତି ବୁହା। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ହଁ, Black will take no other hue. Black କଲର୍ଟା ସବୁଠାରୁ ହେଭି କଲର୍, ତା ପରେ ଆଉ କେଉଁ କଲର୍ଟା ଦିଶିବ ନାହିଁ। ତେଣୁ black will take no other hue. Hue ମାନେ କ'ଣ? ରଙ୍ଗ। କୌଣସି ରଙ୍ଗ ଆଉ ତାପରେ ବ୍ଲାକ୍ କଲର୍ ପରେ ସବୁ ଫିକା ପଡ଼ିଯିବ। ତେଣୁ ଆମେ ଗୋଟେ ଅଙ୍ଗାରକୁ ଯେତେ ଧୋଇବା, ଆଉ କ'ଣ ସେ ଧଳା ହେଇଯିବ? ତେଣୁ ଅଙ୍ଗାରଂ ଶତଧୌତେନ ମଳିନଂ ନ ଜାୟତେ, ସେଇଟା ବି ହବ। Black will take no other hue, ସେଇଟାରେ ବି ଏଇ ଇଡିଓମେଟିକ୍ ୟୁଜ୍ ହବ। ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ଇଏ ବି ହବ। ଭାବୁଛି ଏପିସୋଡ 54, ଏଇ ଯେଉଁ ଇଡିଓମେଟିକ୍ ୟୁଜ୍, ରୂଢ଼ିର ବା ଲୋକ କଥାର ଯେଉଁ ସବୁ ରହିଛି ଟ୍ରାନ୍ସଲେସନ୍, ଇଡିଓମେଟିକ୍ ଟ୍ରାନ୍ସଲେସନ୍, ନିଶ୍ଚୟ ତୁମମାନଙ୍କର ଉପକାରରେ ଆସିବ ଏବଂ ତୁମେମାନେ ବିଭିନ୍ନ କମ୍ପିଟିସନ୍ ଯେତେବେଳେ ଫେସ୍ କରିବ, ସେତେବେଳେ ତୁମର ଏଇ କଥା ନିଶ୍ଚିତ ସାହାଯ୍ୟ କରିବ। ଏଗୁଡ଼ାକ ସବୁ ଜାଣିଥିଲେ ସିନା ତୁମେ ପାରାଗ୍ରାଫ ରାଇଟିଂ କରିବ। ଏହାର କରିବାର ଉଦ୍ଦେଶ୍ୟ ହେଉଛି ତମେ ବିଭିନ୍ନ ଅଲ୍ ଇଣ୍ଡିଆ କମ୍ପିଟେଟିଭ୍ ଏକ୍ଜାମିନେସନ୍ସରେ, ଆଇଏଏସ୍ରେ, ଓଏଏସ୍ରେ, ୟୁପିଏସ୍ସିରେ, ରେଲୱେରେ, ବ୍ୟାଙ୍କରେ, ସବୁଥିରେ ଗୋଟେ ଗୋଟେ ପ୍ୟାସେଜ ଲେଖିବା ପାଇଁ କହୁଛି। କ'ଣ? Write a paragraph on tit for tat. ଏଇଟା ସିନା ଜାଣିଥିଲେ କହିବ। Write a paragraph on black will take no other hue. ତେଣୁ ତାର ଅର୍ଥ ବୁଝିଥିଲେ ସିନା କରିବ। ସେଇ ଉଦ୍ଦେଶ୍ୟରେ ମୁଁ ଏପିସୋଡ଼ 54 ଏବଂ ତା ପୂର୍ବ ଏପିସୋଡ଼ 53 ବି କରିଥିଲି। ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ। କାରଣ ସେୟାରିଂ କରିବା ଦ୍ୱାରା ଆମେ ଆଉ ଜଣଙ୍କୁ ଏମ୍ପାୱାର୍ଡ଼ କରାଉଛେ ବା ପାୱାରଫୁଲ୍ କରାଉଛେ। ତେଣୁ କାହିଁକି ନଲେଜ is power. ଆଉ ଯେତେ ଦାନ ଅଛି, ସବୁ ଦାନ ଭିତରେ ବିଦ୍ୟାଦାନ ହେଉଛି ଶ୍ରେଷ୍ଠ ଦାନ। ବିଦ୍ୟାଦାନ ମହାପୁଣ୍ୟ। ହଁ, ଦାନ ଆମେ ଗୋଟେ ସଂସ୍କୃତରେ ଶ୍ଲୋକ ଅଛି, ଶୁଣିଥିବ, କ'ଣ ଯେ ଜ୍ଞାତିଭି ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ, ଦାନେନ କ୍ଷୟଂ ନ ଜାତି ବିଦ୍ୟାରତ୍ନ ମହାଧନଂ। ତେଣୁ ବିଦ୍ୟାଦାନ ଆମେ ଯଦି ଦବା, କେବେ ହେଲେ ଆମର ସରିଯିବ ନାହିଁ। ଭାବୁଛି ତୁମମାନଙ୍କୁ ଏଇଟା ଭଲ ଲାଗିଥିବ। ଏଇଠି ଆମର ଏପିସୋଡ଼ 54 ଶେଷ ହେଇଛି। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।